Hello friends, good afternoon, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ଯେଉଁ ବ୍ଲଗ୍ ଥିଲା ସଣ୍ଡେ ବ୍ଲଗ୍, ଯେଉଁଠିକି ଆଜି ଟିକେ ସଣ୍ଡେରେ ଟାଇମ୍ ମିଳିଲା, ମୁଁ ଟିକେ ଗୋଟେ ନର୍ସରୀ ଭିଜିଟ୍ କରିଥିଲି। ନର୍ସରୀ ତ ଆପଣ ଦେଖିପାରୁଥିବେ, ନରେଶ ନର୍ସରୀ, ତା ନମ୍ବର ବି ଏଠି ମେନସନ୍ କରାହେଇଛି। ଆଉ ୟୁଜୁଆଲି ଗଛ ଗୁଡ଼ାକ ମୁଁ ଯେତେ ମୋ ଫାର୍ମରେ ଯେତେ ଗଛ ଲାଗିଛି, ମୁଁ ଏଇ ନର୍ସରୀରୁ ମୋଷ୍ଟଲି ନେଇଛି, ଭୁବନେଶ୍ୱରରୁ, ଆଉ କିଛି ବାଲେଶ୍ୱରରୁ ବି କିଣା ହେଇଛି। ବାକି ଆଜି ଯେଉଁ ଯାଇଥିଲୁ ଏତେ କଲେକ୍ସନ୍ସ ନଥିଲା, ତେଣୁ ମୁଁ ନେକ୍ସଟ ଯେତେବେଳେ ବହୁତ ସାରା ଗଛ ଆସିବ ସେତେବେଳେ ମୁଁ ଭିଡ଼ିଓ ଆଉ ଗୋଟେ ବନେଇବି ନର୍ସରୀ ଉପରେ। ବଟ୍ ଯାହା ବି ହଉ, ଏଇଠି ଏପର୍ଯ୍ୟନ୍ତ ଯେତେ ଗଛ ମୁଁ ନେଇଛି, ବାକି ଗଛ ଗୁଡ଼ା ସବୁ ଠିକ୍ଠାକ୍ ଅଛି, କିଛି ଏତେ କିଛି ଖରାପ ପଡ଼ିନି, ମାନେ ଆକ୍ଚୁଆଲି ଭଲ ଅଛି କହିବାକୁ ଗଲେ। ଆଉ କାହିଁକିନା ଆମେ ଏଠୁ ପାଖାପାଖି ନଡ଼ିଆ ଗଛ 30ଟା ନେଇଥିଲୁ, ଯେଉଁଟାକି ପ୍ରାୟ ସବୁଗୁଡ଼ା ବଞ୍ଚିଛନ୍ତି, ଭଲ ଗ୍ରୋ ହେଇଛନ୍ତି। ତା ସହିତ ବାକି ଯେତେ ଗଛ ନେଇଥିଲୁ ସବୁଗୁଡ଼ାକ ଠିକ୍ଠାକ୍ ଅଛନ୍ତି, କେବଳ ଗୋଟିଏ ଯେଉଁ ବାତାପି ଗଛଟା ଯେଉଁଟା ବଞ୍ଚିଲାନି, ବାକି ରେଷ୍ଟ ଅଫ୍ the ଗଛ ଭଲ ବଢ଼ିଛନ୍ତି ଆଉ ଭଲ ଅଛନ୍ତି। ତେଣୁ ଆପଣମାନେ ଏଇଠି ପ୍ଲାନ୍ କରିପାରିବେ ଗଛ ନେବା ପାଇଁ। ଏମାନେ ଭଲ। ଏଇଟା ଆକ୍ଚୁଆଲି ଏହାର ଲୋକେସନ୍ଟା ହେଲା କ'ଣ କି, ଯେଉଁ ଆପଣ ଯଦି ଜୟଦେବ ବିହାରରୁ ନନ୍ଦନକାନନ ଯାଉଛନ୍ତି, ନନ୍ଦନକାନନ ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ୁଛି, ନନ୍ଦନକାନନ ଜଷ୍ଟ ଟିକେ ପୂର୍ବରୁ। ଏଇଟା ଗୋଟେ ପ୍ରମୋସନ୍ ଭିଡ଼ିଓ ନୁହେଁ କି ସେ ନର୍ସରୀର ପ୍ରମୋସନ୍ ପାଇଁ କିଛି ନାହିଁ, ଏଇଟା ଜଷ୍ଟ ଗୋଟେ ଫ୍ରେଣ୍ଡଲି ଭିଡ଼ିଓ। ମୁଁ ଯାଇଥିଲି, ମୋତେ ସେଠି ଗଛ ଟିକେ ଠିକ୍ ଲାଗିଲା ବୋଲି ମୁଁ ଭିଡ଼ିଓଟା ବନେଇଛି। ତେଣୁ ଯାହା ବି ହଉ, ଗଛ ସେମାନେ ଭଲ କଲେକ୍ସନ୍ସ ରଖିଛନ୍ତି। ଏମାନଙ୍କର ମୋଷ୍ଟ ଅଫ୍ the ଚାରା ଯେଉଁଗୁଡ଼ା ଅଛି ସେମାନେ ଆନ୍ଧ୍ରପ୍ରଦେଶରୁ ନେଇକି ଆସନ୍ତି। ତାଙ୍କର କୋଲକାତା ବ୍ରିଡ଼ ନାହିଁ, ସବୁ ମୋଷ୍ଟଲି ଆନ୍ଧ୍ରପ୍ରଦେଶରୁ ଆସେ। ସୋ ଆନ୍ଧ୍ରପ୍ରଦେଶ ବ୍ରିଡ଼ ୟୁଜୁଆଲି ଟିକେ ଭଲ ଥାଏ, ତେଣୁ ଆପଣ ପ୍ଲାନ୍ କରିପାରିବେ। ମାନେ ବହୁତ ସାରା ଫଳ ଗଛ ରଖିଛନ୍ତି, ଫ୍ଲାୱାର ଡେକୋରେସନ୍ ଗଛ ସବୁ ବହୁତ ମାନେ ଭେରାଇଟିଜ୍ର ଗଛ ରଖିଛନ୍ତି। ଏଗୁଡ଼ା ଏଇସବୁ ଗଛ ଦେଖୁଛନ୍ତି, ଏଗୁଡ଼ା ସବୁ ଗଛ ଗୁଡ଼ାକ ସବୁ ୟୁଜୁଆଲି ଫ୍ଲାୱାର୍ସ ଗଛ, ଏଟା ହେଲା ଅଶୋକ ଗଛ, ବାକି ଏଗୁଡ଼ା ସବୁ ଇନଡୋର୍ ଆଣ୍ଡ ଆଉଟଡୋର୍ ଡେକୋରେସନ୍ ଗଛ ଗୁଡ଼ାକ ଏଗୁଡ଼ା ସବୁ। ଆଉ ଏପଟେ ଯଦି ଆପଣ ଦେଖିବେ, ଏଇ ଯେଉଁ ଗୁଡ଼ାକ ସବୁ, ଏଇଟା ପୁରା ରୋଜ୍ ପ୍ଲାଣ୍ଟ ଅଛି, ଭଲ ରୋଜ୍ ପ୍ଲାଣ୍ଟ ଥିଲା ଆଙ୍କ ପାଖରେ। ଆଉ ମୁଁ ବି କିଛି ରୋଜ୍ ପ୍ଲାଣ୍ଟ ଆଣିକି ବାଡ଼ିରେ ଆମର ଲଗେଇଛି, ଭଲ ହେଉଛି ସେଇଟା। ତା ସହିତ ତାଙ୍କ ପାଖରେ ସାର, ମାଟି, କୁଣ୍ଡ ସବୁ ମିଳୁଛି। ଆପଣ ଚାହିଁଲେ ସେଠୁ ସାର, ମାଟି, କୁଣ୍ଡ ବି ଆଣିପାରିବେ। ଭଲ ରଖିଛନ୍ତି ସେମାନେ। ଦେଖନ୍ତୁ ରୋଜଟା କେତେ ସୁନ୍ଦର ହେଇଛି। ଆଉ ବାକି ଏମାନେ ବିଭିନ୍ନ ପ୍ରକାର ଜାତିର ଫୁଲ ଗଛ ରଖିଛନ୍ତି। ଆପଣ ଯଦି ହିବିସ୍କସ୍ ବା ମନ୍ଦାର ଗଛ ଦେଖିବେ, ଏଠି ବହୁତ ପ୍ରକାର ମନ୍ଦାର ଗଛ ଅଛି। ଏଗୁଡ଼ା ହେଲା ସବୁ ସେବତୀ ଗଛ। ଆଉ ସେବତୀ ଗଛ ପରେ ଏଠି ବି ଦେଖନ୍ତୁ, ଏମାନେ ପାଣି ମାନେ ଆକ୍ଚୁଆଲି ମାନେ ବହୁତ ପାଣି ଦେଇକି ରଖୁଛନ୍ତି। ମୁଁ ଦେଖୁଥିଲି ବହୁତ ପାଣି ଦେଉଛନ୍ତି। ଆଉ ଏ ଦେଖନ୍ତୁ ଏଠି ସବୁ ଯେତିକି ଗେଣ୍ଡୁ ଗଛ, ଏବେ ତ ଗେଣ୍ଡୁ ସିଜନ୍ ସରି ଆସିଲାଣି, ବାକି ଯାହା ହଉ ବିଭିନ୍ନ ଭେରାଇଟିଜ୍ର ଗେଣ୍ଡୁ ଏମାନେ ରଖିଛନ୍ତି। ଆ ସହିତ ବହୁତ ପ୍ରକାରର ଏଇ ଯେଉଁ ମନ୍ଦାର ଗଛ ରଖିଛନ୍ତି। ମୋତେ ଭଲ ଲାଗିଲା ଏମାନଙ୍କର ମନ୍ଦାର ଗଛର କଲେକ୍ସନ୍ ବିଭିନ୍ନ ଭେରାଇଟିଜ୍ର। ଆଉ ବେଶୀ ପ୍ରାଇସ୍ ବି ନାହିଁ, 150ରୁ 200 ଟଙ୍କା ଭିତରେ ଭଲ ଭଲ ମନ୍ଦାର ଗଛ ମିଳୁଛି। ଗେଣ୍ଡୁ ଗଛ 40 ଟଙ୍କା, ବାକି ଗଛ 100 150 ଟଙ୍କା, ବେଶୀ କଷ୍ଟଲି ନାହିଁ ଗଛ। ଆଉ ଏଇଟା ଗୋଟେ ଡେକୋରେସନ୍ ପ୍ଲାଣ୍ଟ, ଆଉଟଡୋର୍ ଡେକୋରେସନ୍। ଏଠି ସବୁ ଡଲିଆ ଫୁଲ ରହିଛି ଭେରାଇଟିଜ୍ର, ଇଏ ବି ସେଇ 100 110 ଟଙ୍କା 20 ଟଙ୍କା ଭିତରେ। ଏଇଟା ବି ଡେକୋରେସନ୍ ପ୍ଲାଣ୍ଟ ଯେଉଁଟାକି ବହୁତ ବଢ଼ିଆ ଦେଖାହେଉଛି। ବାକି ଓଭରଅଲ୍ ଗଛ ମାନେ ଭଲ ରଖିଛନ୍ତି। ଆଉ ଏମାନେ ଇନଡୋର୍ ପ୍ଲାଣ୍ଟସ୍ ବି ବହୁତ ଭଲ ରଖିଛନ୍ତି ବିଭିନ୍ନ ପ୍ରକାରର। ଏଇ ଏପଟେ ଯାଇ ଦେଖନ୍ତୁ, ପ୍ରାୟ ମୋଷ୍ଟଲି ଗୁଡ଼ା ସବୁ ଇନଡୋର୍ ପ୍ଲାଣ୍ଟସ୍, ସୁନ୍ଦର ସୁନ୍ଦର ଇନଡୋର୍ ପ୍ଲାଣ୍ଟସ୍ ରଖିଛନ୍ତି। ଆଉ ତା ସହିତ ଯେଉଁ ଫ୍ଲାୱାର ବେସ୍ ଟାଙ୍ଗିକି ଯେଉଁ ରୁହେ ନା ସୁନ୍ଦର ଦେଖାଯାଏ, ସେ ବି ରଖିଛନ୍ତି। ତ overall I mean is good. ଆପଣ ଏଇଠିକି ଆସିପାରିବେ, ଆପଣଙ୍କର ଭେରାଇଟିଜ୍ ଯେଉଁଟା ଚାହୁଁଛନ୍ତି ଆପଣଙ୍କୁ ଏଠି ମିଳିପାରିବ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। Thank you so much, I mean ମୋ ଭିଡ଼ିଓ ଦେଖିବାରୁ। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you so much to watch my videos. Bye bye.